ମନେ ରଖନ୍ତୁ ଅଭିଭାବକ ଆଉ ବାପା ମା, ପିଲାଙ୍କୁ ଛାଡ଼ନ୍ତୁ ନାହିଁ ସ୍କୁଲ। ଏହିସବୁ ଜିଲ୍ଲାରେ ଆଜିଠୁ ପିଲାଙ୍କୁ ସ୍କୁଲ ଛାଡ଼ିବା ହେଲା ମନା। 17 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାର ଜିଲ୍ଲାପାଳ। ଜାଣନ୍ତୁ ବାକି ଜିଲ୍ଲାରେ କେବେ କରାଯିବ ସ୍କୁଲ ଛୁଟି ଘୋଷଣା। ପ୍ରଥମେ ପିଲାମାନଙ୍କ ଜୀବନ, ତାପରେ ଯାଇ ପାଠପଢ଼ା। ଏ କଥାକୁ ଗ୍ରହଣ କରି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଅନେକ ଜିଲ୍ଲାର ଜିଲ୍ଲାପାଳ। ସାବଧାନ ହୋଇଯାଆନ୍ତୁ ବାପା ମା, ଏହିସବୁ ଜିଲ୍ଲାମାନଙ୍କରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ହେଲା ମନା। କାରଣ ରାଜ୍ୟରେ ଏବେ ହୁ ହୋଇ ବଢ଼ୁଛି ପାରଦ। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ଓଡ଼ିଶାର 17ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ଏବେ ଗୋଟିଏ ପ୍ରଶ୍ନ ଉଠିଛି, ବାକି ଜିଲ୍ଲାରେ କେବେ ହେବ ଛୁଟି? ତେବେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ସତେ ଯେମିତି ସୂର୍ଯ୍ୟଙ୍କ ଅସହ୍ୟ ପ୍ରକୋପ ତାଣ୍ଡବ କରୁଛି। ଅସହ୍ୟ ଗରମ ଆଉ ଗୁଳୁଗୁଳି ବଡ଼ ଲୋକଙ୍କ ମଧ୍ୟ ବିରକ୍ତ କରିଦେଉଛି। ଠିକ୍ ଏହି ସମୟରେ କୋମଳମତି ପିଲାମାନଙ୍କୁ ସ୍କୁଲ ଛାଡ଼ିବା ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 17ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଛୁଟି ଘୋଷଣା ହୋଇନଥିବା ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ ରହିବ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏବଂ ସ୍ଥାନୀୟ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବର ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବା ପାଇଁ ପୃଥକ ଭାବେ ନିଷ୍ପତ୍ତି ନେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଆସନ୍ତା 23 ତାରିଖ ଯାଏଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ତେବେ ଆଗକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଛୁଟି ଅବଧି ବୃଦ୍ଧି ପାଇପାରେ କିମ୍ବା ନୂଆ ଜିଲ୍ଲା ଏହି ତାଲିକାରେ ସାମିଲ ହୋଇପାରନ୍ତି। ଏହାରି ଭିତରେ ପ୍ରବଳ ଖରା ଓ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମାଲକାନଗିରି ଜିଲ୍ଲାରେ ଆସନ୍ତା 4 ଦିନ ଅର୍ଥାତ୍ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ସପ୍ଲିମେଣ୍ଟାରୀ ପରୀକ୍ଷା ସହ ଅନ୍ୟ ବୋର୍ଡ ପରୀକ୍ଷା ଓ ଜନଗଣନା କାର୍ଯ୍ୟ ଜାରି ରହିବ। ଶିକ୍ଷକ କର୍ମଚାରୀମାନେ ସକାଳ 6:30ରୁ 10:30 ଯାଏଁ ସ୍କୁଲରେ ଉପସ୍ଥିତ ରହିବେ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ଆସନ୍ତା 3 ଦିନ ପାଇଁ ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। 22ରୁ 24 ତାରିଖ ଯାଏଁ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ କେବଳ ପରୀକ୍ଷାଗୁଡ଼ିକ ଅନୁଷ୍ଠିତ ହେବ। କ୍ରମାଗତ ଭାବେ ବଢ଼ୁଥିବା ପାରଦକୁ ଦେଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆଗକୁ ଅନ୍ୟ ସ୍କୁଲଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.